ଦଳ ନୁହେଁ, ନବୀନଙ୍କ ଗୋଟିଏ ଫୋନ୍ କଲ୍ ହେଉଛି ତାଙ୍କ ପାଇଁ ବଡ଼। ନବୀନ ଫୋନ୍ କଲେ ଆଉ ସେ ଦଳୀୟ ନିଷ୍ପତ୍ତି ବିରୋଧରେ ଚାଲିଗଲେ। ଆଉ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ୍ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମାଟିର ଝିଅକୁ ଭୋଟ୍ ଦେଲେ, କିଛି ଭୁଲ ବି କରିନାହାନ୍ତି। ଏକଥା ବି ସେ କହିଛନ୍ତି, ମୋ ବିବେକ ଅନୁଯାୟୀ ମୁଁ ମାଟିର ଝିଅକୁ ଭୋଟ୍ ଦେଇଛି। ଏଥିରୁ ବାରି ହେଉଛି ଯେ ମୋକିମ ଏବେ ଭୁପିନ୍ଦର ସିଂ ଓ ପ୍ରଦୀପ ମାଝୀଙ୍କ ରାସ୍ତାରେ ଯାଉଛନ୍ତି।
ବିଧାୟକମାନଙ୍କୁ ସ୍ୱାଧୀନତା ଥାଏ ଯେ ସେ ତାଙ୍କର ମନୋନୀତ ପ୍ରାର୍ଥୀକୁ ନିର୍ବାଚିତ କରିବେ। ତେଣୁ ମୁଁ ଅନୁଭବ କଲି ଓଡ଼ିଆ ହିସାବରେ ବହୁତ ଅଗଣିତ ଓଡ଼ିଆ ଲୋକ ମୋତେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଅନୁରୋଧ ଜଣାଇଥିଲେ, ବହୁତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଅନୁରୋଧ କରିଥିଲେ ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ମଧ୍ୟ ଆମ ସାଙ୍ଗସାଥି ହେରିକା ସେମାନେ ମଧ୍ୟ ଅନୁରୋଧ କରିଥିଲେ ଯେ ଗୋଟେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଠିଆ ହୋଇଛନ୍ତି ନିର୍ବାଚନରେ, ତାଙ୍କୁ ସହଯୋଗ କରିବା ପାଇଁ ଏବଂ ସର୍ବୋଚ୍ଚ ପଦବୀରେ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛୁ।
ଆମେ ପୂର୍ବରୁ କହିଥିଲୁ ମହମ୍ମଦ ମୋକିମ ବିଜେଡି ଆଡ଼କୁ ଢଳୁଛନ୍ତି। ଆଜି ତାଙ୍କର ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଏକଥାକୁ ପ୍ରାୟତଃ ସ୍ପଷ୍ଟ କରିଦେଇଛି। ମୋକିମ ଏଭଳି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଯାଇଥିଲା ତାଙ୍କ ଝିଅ ସୋଫିଆ ଫିରଦୋସଙ୍କ ଟ୍ୱିଟ୍କୁ ନେଇ। 4 ଦିନ ପୂର୍ବରୁ ସେ ଟ୍ୱିଟ୍ କରି କହିଥିଲେ, ଦ୍ରୌପଦୀ ମୁର୍ମୁଙ୍କୁ ଆମେ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁଛୁ। ଏହା ସହ ସେ ଗୋଟିଏ ଦିନ ପୂର୍ବରୁ ଟ୍ୱିଟ୍ କରି କହିଥିଲେ ଯେ ନବୀନଙ୍କ ବହି ସମସ୍ତେ ପଢ଼ିବା ଉଚିତ। ଏଥିରୁ ସେ ଆଭାସ ବି ଦେଇଦେଇଥିଲେ ଯେ ମୋକିମ ରାଷ୍ଟ୍ରପତି ନିର୍ବାଚନରେ କିଛି ଭିନ୍ନ କରିପାରନ୍ତି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଆଜି ଥିଲା ରାଷ୍ଟ୍ରପତି ନିର୍ବାଚନ। ଏନଡିଏର ହ୍ୱିପ୍ ଥିଲା ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା। ଏନଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରି ବିଜେଡି ମଧ୍ୟ ହ୍ୱିପ୍ ଜାରି କରିଥିଲା। ବିଜେଡିର ସବୁ ବିଧାୟକ ଓ ସାଂସଦ ଦ୍ରୌପଦୀଙ୍କୁ ଭୋଟ ଦେବେ। ବିଜେଡି କଂଗ୍ରେସର ବିଧାୟକମାନଙ୍କୁ ବି ଭୋଟ ଦେବାକୁ ଅନୁରୋଧ କରିଥିଲା। କିନ୍ତୁ ଅନ୍ୟପଟେ ୟୁପିଏ ଦେଇଥିଲା ଭିନ୍ନ ପ୍ରାର୍ଥୀ, ଯାହାଙ୍କୁ କଂଗ୍ରେସର ସମସ୍ତ ସଦସ୍ୟ ସମର୍ଥନ କରିବେ ବୋଲି ଦଳୀୟ ହ୍ୱିପ୍ ଥିଲା। ହେଲେ ଦଳର ନିଷ୍ପତ୍ତିକୁ ଆଜି ଉଲ୍ଲଂଘନ କରିଗଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ତାଙ୍କ ପାଇଁ ଦଳର ନିଷ୍ପତ୍ତି ନୁହେଁ, ନବୀନଙ୍କ ଆହ୍ୱାନ ବଡ଼ ଥିଲା। ସେ ଦ୍ରୌପଦୀଙ୍କୁ ଭୋଟ ଦେଲେ, କହିଲେ ମୋ ବିବେକ ଅନୁଯାୟୀ ମୁଁ ମାଟିର ଝିଅକୁ ଭୋଟ ଦେଇଛି। ଯାହା ବିଜେଡିର ହ୍ୱିପ୍ ଥିଲା ତାହା ହିଁ ମୋକିମ କଲେ। ପୂର୍ବରୁ ବିଜେଡି ପ୍ରତି ଥିବା ତାଙ୍କର ସମର୍ଥନ ଏବେ ଭୋଟରେ ସ୍ପଷ୍ଟ ହୋଇଯାଉଛି ଯେ ସେ ବିଜେଡି ଆଡ଼କୁ ଯିବା ନିଶ୍ଚିତ। ପୂର୍ବରୁ ବିଜେଡି ପ୍ରତି ଏଭଳି ଅନୁକମ୍ପା ଦେଖାଇ ଭୁପିନ୍ଦର ସିଂ ଓ ପ୍ରଦୀପ ମାଝୀ ବିଜେଡି ଶିବିରଙ୍କୁ ଲମ୍ଫ ପ୍ରଦାନ କରିଛନ୍ତି। ଏବେ ମୋକିମ ମଧ୍ୟ ସେମାନଙ୍କ ରାସ୍ତାରେ ଗତି କରୁଛନ୍ତି। ଆଉ ମୋକିମଙ୍କ ଏହି ବିଶ୍ୱାସଘାତକ କାର୍ଯ୍ୟ ପାଇଁ କଂଗ୍ରେସ ଶିବିରରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ଖାଲି ଏତିକି ନୁହେଁ, ଦଳର ହାଇକମାଣ୍ଡଙ୍କୁ ବି ମଧ୍ୟ ସୂଚନା ଦିଆସରିଛି ଯେ ମୋକିମ ଏଭଳି ଦଳ ବିରୋଧୀ କାମ କରିଛନ୍ତି। ଦଳ ବି ପଦକ୍ଷେପ ନେବା ପାଇଁ ସୁପାରିଶ କରିବ ବୋଲି ଯାହା ପିସିସି ସଭାପତିଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ମୋକିମଙ୍କ ଉପରେ ଦଳର ହାଇକମାଣ୍ଡ ପଦକ୍ଷେପ ନେଲେ ମୋକିମ ତାକୁ ଗ୍ରହଣ କରିନେଇ ବିଜେଡି ଶିବିରକୁ ଲମ୍ଫ ପ୍ରଦାନ କରିବା ଲକ୍ଷ୍ୟରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।